ପବିତ୍ର ବୈଶାଖ ପୂର୍ଣ୍ଣମୀ ଅବସରରେ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଅଧିଷ୍ଠାତା ଏବଂ ଗୋପାଳପୁର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ 114ତମ ଗୋପାଳପୁର ସମୁଦ୍ର ଆଳତୀ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରୁଣ ପୂଜା ସହ ଆଳତୀ ଓ ଆଧ୍ୟାତ୍ମିକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୁରୁଷୋତ୍ତମ ଜଗନ୍ନାଥ ଚେତନାର ସଭାପତି ପଦ୍ମଚରଣ ଦାସ, ସମାଜସେବୀ ପଞ୍ଚୁ ବେହେରା, ବତିଖର ଅଧିକାରୀ ଏସ୍ କେ ପାଢ଼ୀ, ବିନୋଦ ଦାସ, ଗଣ୍ଡୁଚରଣ ପାତ୍ର, ବାପୁଜୀ ଅଧିକାରୀ, ଉତ୍କଳ ସମାଜ ରାଜ୍ୟ ସମ୍ପାଦକ ସରୋଜ ରଞ୍ଜନ ପଟ୍ଟନାୟକ, ସୂର୍ଯ୍ୟ ପାତ୍ରଙ୍କ ସମେତ ବହୁ ଭକ୍ତ ଓ ପର୍ଯ୍ୟଟକ ଉପସ୍ଥିତ ଥିଲେ।
ଇଏ ହେଉଛି 114ତମ ସମୁଦ୍ର ଆଳତୀ। ଏଇ ଯେଉଁ ପୂର୍ଣ୍ଣିମା ହେଉଛି ବୁଦ୍ଧ ପୂର୍ଣ୍ଣିମା, ଏଇ ତିଥିରେ ଆମର 9 ବର୍ଷ ବିତିଗଲାଣି। ସବୁ ପୂର୍ଣ୍ଣମୀରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଗୋପାଳପୁର ଗଞ୍ଜାମ ଜିଲ୍ଲାରୁ ଏହା ନଗର ପରିକ୍ରମା କରି ସମୁଦ୍ରରେ ପହଞ୍ଚେ। ସମୁଦ୍ରରେ ପହଞ୍ଚିଲା ପରେ ନଗର କୀର୍ତ୍ତନ, ଏଠାରେ ଧର୍ମ ସଭା ଗୋଟିଏ ହୁଏ ଆଉ ଭକ୍ତି ସଙ୍ଗୀତ ଗାନ କରାଯାଏ। ସଦସ୍ୟମାନେ ଆସନ୍ତି, ଶ୍ରଦ୍ଧାଳୁ ଭକ୍ତ ପର୍ଯ୍ୟଟକ ଗୋପାଳପୁର ବେଳାଭୂମିର। ଆଜି ଆମର ଗହଣରେ ଅଛନ୍ତି ଲଳିତ ମୋହନ ସେଠୀ, ଯିଏକି ରାଜ୍ୟର କେଶରିଆ ବାହିନୀର ଯୁବ ପ୍ରଭାରୀ ଅଛନ୍ତି, ହିନ୍ଦୁ ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି। ସିଏ ମଧ୍ୟ କିଛି କହିବେ।
ମୁଁ ଅଲ୍ ଓଡ଼ିଶା କେଶରିଆ ଜାଗୃତି ମଞ୍ଚ ହିନ୍ଦୁ ବୋର୍ଡ଼ ଅଧ୍ୟକ୍ଷ ଲଳିତ ଭାଇ। ଆଜିର
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସରୋଜ ଭାଇ ଆମ ସମସ୍ତଙ୍କ ଭିତରେ ଦିଗ୍ଦର୍ଶନ ଦେବେ।
ସମୁଦ୍ର 114ତମ ସମୁଦ୍ର ସମାପନ ହୋଇଯାଇଛି।
ମୁଁ ସ୍ୱାଗତ କରିବି।
ଆଉ ମୁଁ ଜଣେ ଦୀର୍ଘ 20
ଆଜି ଦୀର୍ଘ 9 ବର୍ଷ ପୂରଣ ହୋଇ 114ତମ ସମୁଦ୍ର ଆଳତୀ, ଏହି ପରିପ୍ରେକ୍ଷୀରେ ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ, ମୁଁ ଅନୁରୋଧ କରିବି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବ୍ରହ୍ମପୁରରେ 108 ହନୁମାନ ଚାଳିଶା ପଠନ କରୁଛି।
ଆମ ଗହଣରେ ଉତ୍କଳ ସମାଜ ଯୋଉଟା ପ୍ରଗତିଶୀଳ ଉତ୍କଳ ସମାଜର ସମ୍ପାଦକ ଅଛନ୍ତି ସରୋଜ ରଞ୍ଜନ ପଟ୍ଟନାୟକ ମହୋଦୟ, ବିଶିଷ୍ଟ କଣ୍ଠଶିଳ୍ପୀ ମାଧବ ଜେନା ମହୋଦୟ, ଆହୁରି ବିଶିଷ୍ଟ କଣ୍ଠଶିଳ୍ପୀ ନର୍ମଦା ଭଉଣୀ ତଥା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନାର ସମ୍ପାଦକ ଇଞ୍ଜିନିୟର ସବ୍ୟସାଚୀ ଦାସ, ପଞ୍ଚୁ ବେହେରା ମହୋଦୟ ତଥା ବିଶିଷ୍ଟ ଉଦ୍ଘୋଷକ ଅଛନ୍ତି ସୂର୍ଯ୍ୟ ପାତ୍ର ମହୋଦୟ।
ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ହେଇଛି। ଏଥିରେ ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ପଦ୍ମଚରଣ ଦାସଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ଯାହାକି ଦୀର୍ଘ 9 ବର୍ଷ ଧରି ପ୍ରତ୍ୟେକ ମାସରେ ଆସି ସମୁଦ୍ର ଆଳତୀ କରୁଛନ୍ତି। ଏହା ପୂର୍ବରୁ ପୁରୀରେ ମଧ୍ୟ ଭାଇ ଆମର କହୁଥିଲେ, ପୁରୀରେ ମଧ୍ୟ ପ୍ରତ୍ୟେକ ଦିନ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଧ୍ୟ ସମୁଦ୍ର ଆଳତୀ ପ୍ରତ୍ୟେକ ଦିନ କରୁଛନ୍ତି ସ୍ୱର୍ଗଦ୍ୱାର ଆଗରେ। ଯାହା ହଉ, କିଛି ନହେଲେ ମଧ୍ୟ ଆଜି ଗୋପାଳପୁରରେ ସମୁଦ୍ରରେ କରାହେଉଛି, ବେନାରସରେ ମଧ୍ୟ କରାହେଉଛି।
ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚକ୍ଷୁ ଚିକିତ୍ସା ଶିବିର, ରକ୍ତଦାନ,
ଗତ ବହୁତ ଦିନ ଧରିକି ଗଙ୍ଗା ନଦୀରେ ସମୁଦ୍ର ଆଳତୀ କରାହେଉଛି। ଆର ତାତ୍ପର୍ଯ୍ୟ ହେଉଛି ଏଇଟା ପ୍ରକୃତି ପୂଜା, ପ୍ରକୃତି ଯେ ଧରତୀ, ବରୁଣ ପୂଜା,
ବୃକ୍ଷରୋପଣ ଇତ୍ୟାଦି ସାମାଜିକ, ସାଂସ୍କୃତିକ ଆଉ ଆଧ୍ୟାତ୍ମିକ କାର୍ଯ୍ୟ ବର୍ଷ ତମାମ ଚାଲୁ ରହୁଛି।
ପଞ୍ଚଭୂତ ପୂଜା, ପଞ୍ଚଭୂତର ଯୋଉ ଶକ୍ତି ଅଛି, ଏଇ କାର୍ଯ୍ୟକ୍ରମ ହେଉଛି ପ୍ରକୃତି ଆବାହନ କରିବା, ପ୍ରକୃତି।
ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।